ଇଭିନିଂ। ତ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟାବେଳେ ଆମେ ଆରମ୍ଭ କଲୁ ଆମର।
ଗୁଡ୍ ନୁହେଁ, ବ୍ୟାଡ୍ ଇଭିନିଂ।
ସତରେ ଇନଡାଇରେକ୍ଟଲି କହିବାକୁ ଗଲେ ଇଭିନିଂଟା ଆମର ବ୍ୟାଡ୍, କାହିଁକି ନା କ'ଣ ପାଇଁ ଭାଇ?
ଆମେ ଚୁଟି କାଟିବାକୁ ଆଇଲୁ, ଚୁଟି ଦୋକାନ ବନ୍ଦ, ଚୁଟି କାଟିବା ଦୋକାନ ବନ୍ଦ, ଆଉ ବୁଟ୍ ମିଳୁନି ଆମ ସାଇଜର ଭାଇ।
ହଁ, ତ ଆମେ 7ଟା ବେଳେ ଆସିଲୁ ଚୁଟି କାଟିବା ପାଇଁ, ଯେଉଁଥିପାଇଁ କି ଆମ ଚୁଟି କଟା ଦୋକାନଟା ଯେଉଁଠି ଆମେ କାଟୁ ସେଟା ବନ୍ଦ। ଏପଟେ ଭାଇ ଆସିଛନ୍ତି ହ୍ୱାଇଟ୍ ସୁ ନେବା ପାଇଁ।
କାଲି ସଟରଡେ ତ।
କାଲି ସଟରଡେ ଅଛି, ତାଙ୍କର କ'ଣ ହ୍ୱାଇଟ୍ ସୁ ସଡନଲି ଦରକାର ହେଲା, ଯେଉଁଥିପାଇଁ ହ୍ୱାଇଟ୍ ସୁ ନେବା ପାଇଁ ଆସିଥିଲୁ, ଯେଉଁଟାକି ଆମ ସେ ଘର ପାଖ ଦୋକାନରେ ମିଳିଲାନି।
ନହେଲେ ଅଲଗା ଲାଇନରେ ଠିଆ ହେଇଛି, ଲାଜ ଲାଗୁଛି।
ତ ଆମେ ଭାବିଲୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଉ, ତାପରେ ଯିବା ଆଗକୁ, ନା କ'ଣ କହୁଛୁ?
ଚାଲ।
ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ଆମ ଭାଗ୍ୟ ଭଲ ପଡ଼ୁଛି ନା
ଆସନ୍ତୁ ଦେଖିବା ଆଉ କେତେ ଆମେ ଟ୍ରବୁଲ ନଉ।
କେତେ ଆମେ ଲକି କେତେ ଅନଲକି। ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ତ ମାନେ ଏଇ ସନ୍ଧ୍ୟାଟା ଆଉ ତ ଠିକ ଅଛି, ଚାଲନ୍ତୁ ଫ୍ରେଣ୍ଡ, ଯିବା ଆଗକୁ ଆଗକୁ।
ହଁ। ଚାଲନ୍ତୁ।
ଆମେ ଏଇନା ପୋଲ ଉପରେ ଛିଡ଼ା ହେଇକି ବ୍ଲଗ୍ କରୁଛୁ। ହଉ, ଯିବା ଆଗକୁ। ଆଁ ଫ୍ରେଣ୍ଡ, ଏଇଠି ମୋ ଗାଡ଼ିଟା ରଖିଦେଇକି ମୁଁ ଚାଲିଲି ଆଗକୁ ଆଗକୁ।
ହଁ, ଚାଲ।
ଚାଲିଲୁ ଆମେମାନେ ସୁ କିଣା ପାଖକୁ। ଚାଲନ୍ତୁ ଦେଖିବା ସୁ ଦୋକାନ କୋଉଠି। ଏଇଠି ବା, ଚାଲ। କେଉଁ ସାଇଜ୍? 10 ନା 11?
ଦେଖିବା।
ଯେଉଁ ହ୍ୱାଇଟ୍ ସୁ ଅଛି କି 10ର, ମାନେ 10 ସାଇଜ୍?
ହ୍ୱାଇଟ୍ ସୁ ସ୍କୁଲର?
ହଁ, ସ୍କୁଲର ନହେଲେ ଅଲଗା ନେଲେ ଭାଇ ଚଳିବ କହୁଛୁ?
ହଁ, କିଛି ନାହିଁ।
ଏମିତି କିଛି ଷ୍ଟାଇଲିସ୍ ଅଛି କି, ମାନେ ହ୍ୱାଇଟ୍ କଲର୍ର?
ହ୍ୱାଇଟ୍ କଲର୍ର ଷ୍ଟାଇଲିଶ ଏବେ ହବନି। ହବ ତ କାଲି ହବ, ନହେଲେ ଖାଲି ସ୍କୁଲର ହ୍ୱାଇଟ୍ ହେଇଯିବ।
ହବନି, ଖାଲି ସ୍କୁଲର ହ୍ୱାଇଟ୍ ହେଇଯିବ ନା?
କେତେବେଳେ ନେବ? ସ୍କୁଲର ଦରକାର ଥିଲା।
ହୁଁ, ମାନେ ଅଲଗା ହେଲେ ବି ତାଙ୍କର ଚଳିଥାନ୍ତା, ଭାବୁଥିଲେ ନେଇଥାନ୍ତେ ଆଉ ସ୍କୁଲ ତ।
ଆଁ? ନାଇଁ, ଅଲଗା ହବନି।
ତାହେଲେ ଭାଇ ନେଇଯାଏ ଆଜି ସ୍କୁଲର, ନା କଣ କହୁଛୁ? ନମ୍ବର କି?
10 ଗୋଟେ 9 ବି ଅଛି ଯେ।
ତାଠୁ ବଡ଼ ନାହିଁ? 11 ହେଲେ ବରଂ ଚଳିଥାନ୍ତା।
11 ଆସୁନି।
ଆସୁନି ନା? କିନ୍ତୁ ଛୋଟ ତାଙ୍କୁ ହବନି ବୋଧେ 9ଟା।
ନହେଲେ ମଗେଇଦବା, ଅସୁବିଧା କଣ?
ମିଳିବ ଏବେ ଅଛି ତ, ମାନେ ଆଭେଲେବୁଲ୍?
ମଗେଇ ଦଉଛି।
ହଁ।
ହେଇଯିବ ଯେ ମଗେଇଦେବି।
ହୁଁ, ପରଫେକ୍ଟ କାଟୁଛି।
ହଁ।
ଭାଇ, ପରଫେକ୍ଟ ହେଉଛି ତ? ଫ୍ରେଣ୍ଡସ୍, ଫାଇନାଲି ଆମକୁ ମିଳିଗଲା ହ୍ୱାଇଟ୍ କଲର୍ ସୁ। ଗୋଟେ ଅଛି, ଆଉ ଗୋଟେ ସେ ମଗେଇଛନ୍ତି।
ଚାଲନ୍ତୁ ସିଧା ଚୁଟି କାଟି ଆସିବା।
ହଁ, ଯିବା ନା, ଆମ ସେ ଆସୁଛନ୍ତି ବାପାଙ୍କୁ ନେଇକି ପଳେଇବା, ଆଉ କାହିଁ ଯିବା। ଭାଇର ଚୁଟି ବି କାଟିବାର ଅଛି, ତ ଯିବା।
ନାନୀ,
ହଟସ୍ପଟ୍ ହଉ, ସେ ଗୋଟେ ମଗେଇଛନ୍ତି, ଆମେ ନେଇକି ଯିବୁ।
ଭିଡ଼ ହେଇଯିବ।
ଆଉ ଏମାନେ ଏବେ ଅପେକ୍ଷାରେ ବସିଛନ୍ତି ତାଙ୍କର ସୁ ଆସିବା ପାଇଁ ଆଉ ଗୋଟେ ଗାଈ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସୁ ଦୁଇଟା ଆସିଗଲା। ଫ୍ରେଣ୍ଡସ୍, ମୁଁ ଅପେକ୍ଷା କରିଛି ଏଇଠି, ଆଉ ଭାଇ ଚୁଟି କାଟୁଛନ୍ତି ସେଠି। ଭାଇ ଚୁଟି କଟା ସରିଲେ ଯିବା। ସେ କୋଉ ଦିନଠୁ ଚୁଟି କାଟିବି ଚୁଟି କାଟିବି କହିଲେଣି, କିନ୍ତୁ ଟାଇମ୍ ହେଉନଥିଲା, କାହିଁକିନା ଦେହ ବହୁତ ଖରାପ ଥିଲା ସମସ୍ତଙ୍କର। ତ ଫାଇନାଲି ଭାଇଙ୍କ ଚୁଟି କଟା ହେଇଗଲା। ତ ଏବେ ଅପେକ୍ଷା ତାଙ୍କ ଚୁଟି କେତେବେଳେ କଟା ସରିବ, ଆମେ ଯିବୁ। ମୁଁ ଏଠି ବସିଛି ଏକା, ବୋରିଂ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘରେ। ଘରେ ପହଞ୍ଚିଗଲୁ। ଭାଇ, ଟିକେ ମୁହଁ ଦେଖାଦେଲୁ, ଚୁଟି କାଟିକି ଆଇଲୁ। ଭାଇଟା କଥା ମାନିକି ଆସିଗଲା। ଏଇଠି କିଆ ହବନି।
ମୁଁ ପ୍ରଥମ ରଖିବି।
ନାଇଁ ଫ୍ରେଣ୍ଡସ୍, ଭାଇ ଚୁଟି, ଭାଇ ତୁ ଦେଖା, ମୁହଁ ଦେଖା, ଦେଖା, ମୁହଁଟା ଦେଖାଉନୁ। ଭାଇ, ଏମିତି ହେଲେ ହବନି, ଜାଣି ମୁଁ।
ଗୋଟେ କଣ ନା ତ ଚପ୍ ଖାଇବି।
ଆଉ ଖାଇବୁ କଣ? ମୁହଁ ଦେଖା ଆଗେ।
ହ୍ୟାଲୋ।
ଭାଇ ଚୁଟି କାଟିଲା, ସୁନ୍ଦର ଦେଖାଲା। ଭାଇ, ତ ମୁହଁ ଦେଖେଇଦେଲୁ ଟିକେ।
ମୋର ବହୁତ ଛୋଟ।
ଛୋଟ କୋଉଠି କାଟିଲା? ବଢିଆ ଦେଖାଯାଉଛି, ସୁନ୍ଦର କାଟିଲା।
ହ୍ୟାଲୋ।
ଭାଇ, କେମିତି ଦେଖାଯାଉଛି କହିବେ ହେଲା କମେଣ୍ଟରେ ଭାଇ।
ସୁନ୍ଦର ନା? ମୋର ଉପରେ ନ କାଟି କହୁଛି, ସାଇଡ କାଟିକି।
ତ ଆମେ ନେଇକି ଆସିଲୁ ଚପ୍, ଆଳୁ ଚପ୍ ଖାଇବୁ।
ହଁ ମା, ଟୁନା ଚପ୍।
ତ ଆମ ଏଠି ଫେମସ୍ ଚପ୍ ଏଠି।
ଆଳୁ ଖାଇବୁ ନା? ଆଳୁ ଖାଇବୁନି, ଖାଲି ଚପ୍ ଖାଇବୁ, ଆଳୁ ଖାଇବୁ।
ଭାଇ ତ ମାମାକୁ ଖୋଇ ଦଉଛି ଗେହ୍ଲାରେ। ମାମା ଖାଇବା। ଗରମ ଗରମ ବାଇଗଣ ସୁନ୍ଦର କି ଫୁଲିକି ହେଲାଣି ଦେଖନ୍ତୁ। ତ ଆପଣମାନଙ୍କୁ ବାଇଗଣୀ କେମିତି ଲାଗେ ଜଣେଇବେ। ଆଉ ମୋତେ ବି ଭଲ ଲାଗେ ବାଇଗଣୀ। ତ ଏଠି ମୁଁ କରୁଛି ଏଇ ବାଇଗଣରେ ବାଇଗଣୀ, ବଡ଼ ବଡ଼ ବାଇଗଣୀରେ। ଆଉ ଏଠି କାଟିକି କିଛି ପକେଇଛି ବି, ବେସନ ଗୋଳେଇ ରଖିଛି। ବେସନରେ ମୁଁ ଟିକେ ଜିରା ପକେଇଛି, ଆଉ ଏ ଯେଉଁ ଧନିଆ ପାଉଡ଼ର ବି ପକେଇଛି। ତାପରେ ଏମିତି ସବୁ ପକେଇଛି, ଆଉ କିଛି ନାହିଁ। ଲୁଣ ଟିକେ, ହଳଦୀ କଲର୍ ପାଇଁ ପକେଇଛି। ତ ବାସ୍, ଫାଇନାଲି ମୋର ବାଇଗଣୀ ପୁରା ହେଇଗଲାଣି କଲର୍। ଏତିକି କଲର୍ରେ ମୁଁ କାଢ଼ିଦେବି।
ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ କରିନିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଏଠି ମୋର ରେଡ଼ି ହେଇଗଲାଣି ମୋ ବାଇଗଣୀ। ଦେଖନ୍ତୁ କେତେ ଟେଷ୍ଟି ବାଲା ବାଇଗଣୀ ପୁରା। ଏଠି ତ ସବୁ ବଡ଼ ବଡ଼ ବାଇଗଣୀ ଅଛି। କ'ଣ ବାନ୍ତ ଲାଗିଲା? ଆଉ ଏଠି ମୁଁ ଟିକେ ମିନି ମିନି ସା ବାଇଗଣୀ ବି କରିଛି, କୁନି କୁନି ବାଇଗଣୀ ସେଟା ଅଛି, ମୋର ସରିଲେ ସରିଯିବ। ତ ଫ୍ରେଣ୍ଡସ୍, ଫାଇନାଲି ତ ପୁରା କମ୍ପ୍ଲିଟ୍ ହେଇଗଲା, ସରିଗଲା। ଆଉ ଆମର ଏଠି କବର୍ଡ଼ କାମ ବି ଚାଲିଛି, ଯେଉଁଟାକି ସାଉଣ୍ଡ ହେଉଛି, ଯେଉଁଟାକି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ତ ମୁଁ ନେଇକି ଏଠି ପଳେଇ ଆସିଲି। ମୋ ଭାଇମାନେ ବି ଖାଇବାରେ ଲାଗିଛନ୍ତି। ଭାଇ, କେମିତି ଲାଗୁଛି କହୁନୁ?
ବାଇଗଣ ପୋଡ଼ିରା।
ଭାଇ, ସବୁ ଖାଇବାକୁ କ'ଣ କହିଲି କି? ଇଏ ତ ଖାଉଥିଲା। ତୋତେ କେମିତି ଲାଗୁଛି ଭାଇ କହ?
ଚଳିବ।
ଏମିତି କ'ଣ ଏମିତି କହିଲେ ମୁଁ ଆଉ କେବେ ଚାଖିବାକୁ ଦେବି?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ସତରେ ଭଲ ଲାଗୁଛି? ତୁ ଆଉ ଖାଆନା। ତ କହୁ କହୁ ଏମାନେ ସବୁ ବି ଖାଇଦେବେ।
ହୁଁ
ସସ୍ ତ ଆମେ ଏବେ ସସ୍ ଲଗେଇ ଖାଇବୁ। ଭାଇ, ସସ୍ ଆଣେ, ମୁଁ ଖାଇକି କହିବି କେମିତି ଲାଗୁଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଟେଷ୍ଟ କରି କହୁଛି। ମମି ବି ଖାଇବ, ମମି ଚାଲିକି ଆସିଲା। ଆଉ ତାପରେ ବାବା ବି ଅଛନ୍ତି ଚାମ୍ବରରେ, କ'ଣ କାମ କରୁଛନ୍ତି, ଟିକେ କ୍ଲାଏଣ୍ଟ ଆସିଛନ୍ତି। ଆଉ ଏଠି କବର୍ଡ଼ କାମ ଚାଲିଛି। ଆଉ ଏଇଠି ଦେ ସସ୍ ଟିକେ। ସେଇ ଛୋଟ ବାଲା ବାଇଗଣୀ ଖାଇକି ମୁଁ କହୁଛି ଆପଣମାନଙ୍କୁ କେମିତି ଟେଷ୍ଟ ହେଇଛି।
ଆପଣ ମାନେ ନିଅନ୍ତୁ, ଲାଜ କାଇଁ ଅଛନ୍ତି?
ନା, ଆପଣମାନେ ଆସିଲେ ମୁଁ କରିବି, ଆପଣମାନେ ଖାଇବେ।
ମୁଁ ସସ୍ ଟେଷ୍ଟ।
ମୁଁ ସବୁ ଖାଇଦେବି, ଦେଖେଇବି।
ମାମା କହୁଛି ଆକୁ ସବୁ ମୁଁ ଖାଇଦେବି, ତୁ ଦେଖେଇବୁ। ମମି, ଖାଇ କହିଲେ କେମିତି ଲାଗୁଛି?
ବଢ଼ିଆ।
ଆଁ?
ଭଲ ଲାଗେ।
ଭଲ ଲାଗୁଛି। ମୋତେ ବି ଫ୍ରେଣ୍ଡସ୍ ବହୁତ ଟେଷ୍ଟ ଲାଗୁଛି। ମୁଁ କରିଛି, ବଢ଼ିଆ ଲାଗୁଛି। ଥଣ୍ଡା ବି ବହୁତ ଜୋର ହେଇଛି, ଦେହ କାହିଁ କମିବା ନାଁ ଧରୁନି ଏମାନଙ୍କର ନା ଆମେ।
ଆନୁ ଇଏ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିଲେ ମୁଁ ବାଇଗଣୀ କରିଥିଲି ସନ୍ଧ୍ୟାବେଳେ, ଆଉ ଏବେ କରୁଛି ଶାଗ ଭଜା। ଦେଖାଉଛି ବଢ଼ିଆ ଶାଗ ଭଜା, ଦେଖନ୍ତୁ ଟେଷ୍ଟି ଶାଗ ଭଜା। ମମି କହିଲା କି ଟିକେ ଶାଗ ଭାଜିବା, ତ ମୁଁ ଭାଜି ଦେଉଛି। ଆଉ ଫ୍ରେଣ୍ଡସ୍, ମୁଁ ଦେଖୁଛି ଆପଣମାନଙ୍କୁ ଆମ କବର୍ଡ଼ ଯେଉଁ କାମ ହେଉଥିଲା, ସେ କବର୍ଡ଼ କାମ ପ୍ରାୟ ସରି ଆସିଛି। ମାନେ ଦେଖନ୍ତୁ, ଏଇ ସୁନ୍ଦର ଲାଗୁଛି। ଏଟା ଏପଟଟା ବି ସରିଯାଇଛି, ଆଉ ଏଟା ବି ହେଇଯାଇଛି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଲାଗି ଏଇଟା ଜାଲିଟା ଲାଗିଛି, ସେ ଯେଉଁ ଆମର ଗ୍ୟାସ୍ ଟାଙ୍କି ଅଛି ତା ଭିତରେ ନା, ସେଥିପାଇଁ। ଆଉ ଏଇଟା ବି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଠି ଡ୍ର ସିଷ୍ଟମ୍ ସବୁ ହେଇଛି, ନୂଆ ହେଇଛି ତ ପୁରା ଫିଟ୍। ତ କାମ ଚାଲିଛି ଫ୍ରେଣ୍ଡସ୍, ପ୍ରାୟ ପୁରା ସରିଗଲା ଆମ ତଳ ଘରର, କିନ୍ତୁ ଏଇଗୁଡ଼ା ସରିନି। ଏଇଟା ଖାଲି କାଚ ଲାଗିବ, ଆଉ ଏଇଠି ମାନେ ସ୍ଲାଇଡର ହବ ନା, ସ୍ଲାଇଡିଂ ଟାଇପ୍ର, ସେତିକି ସେଟା ହବ। ଆଉ ଏଇଟା ଖାଲି ବାକି ଅଛି। ଆଉ ଉପର ଘରରେ ବି ଏମିତି ସବୁ ସେଠି ସରିଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ କାଲି ସକାଳେ ଦେଖେଇବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ, ଆମେ ଏବେ ତ ରାତି ହେଲାଣି, ଡିନର୍ କରି ଖାଇକି ଶୋଇପଡ଼ିବୁ। ସକାଳୁ କୋର୍ଟ ଯିବାର ଅଛି, ଜଲ୍ଦି ଉଠିବାର ଅଛି। ଆଉ ତ ଫ୍ରେଣ୍ଡସ୍, ଠିକ୍ ଅଛି, ଚାଲନ୍ତୁ, ଏବେ ପାଇଁ ତ ଗୁଡ୍ ନାଇଟ୍। କେତେ ସୁନ୍ଦର ଲାଗୁଛି ନା ଫ୍ରେଣ୍ଡସ୍ କଲର୍ଟା, ପୁରା ଡିପ୍ ରେଡ୍ କଲର୍। ତ ରେଡ୍ କଲର୍ ତ ପ୍ରାୟ ସମସ୍ତେ କରୁଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମାମା ସକାଳୁ ସକାଳୁ କ'ଣ ଟିଫିନ୍ କଲାଣି। ୱାଓ, ମଟର ଆଳୁ ତରକାରୀ ମମି କରିଛି, ମଟର ଆଳୁ ତରକାରୀ। ଏତିକି ବେସନ ମଧ୍ୟ ପକେଇବୁ ନା? ତ ଏଠି ବେସନ ପିଠା କରୁଛି, ପକେଇବ ମମି। ମମିର ଭାତ ବି ରୋଷେଇ ସରିଲାଣି ଅଲରେଡ଼ି।
ଆଉ ପରଟା କରିବ ବୋଲି ମମିର ଆମର ଅଟା ବି ଚକଡ଼ା ସରିଲାଣି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇଥିଲି ଆମ କବର୍ଡ଼ କେମିତି ହେଇ, ମାନେ ଦେଖିଥିବେ ଏବେ, ମାନେ ଜଷ୍ଟ ଜଷ୍ଟ। ଆଉ ତ ଚାଲନ୍ତୁ ଦେଖିବା ଉପର ଘରର ଭିଡ଼ିଓ। ମୁଁ ଟିକେ ଉପର ଘର ଦେଖି ଆସେ, ହେଲା। ଉପର କବର୍ଡ଼ ଚାଲନ୍ତୁ ଦେଖିବା। ତା ପୂର୍ବରୁ ଚାଲନ୍ତୁ ଦେଖିଦେବା ଭାଇ କେମିତି ପାଠ ପଢ଼ୁଛି। ଭାଇ ପାଠ ପଢ଼ୁଛି, କାହିଁକି ନା ଏବେ ଭାଇର ଏକ୍ଜାମ୍ ପଳେଇ ଆସିଲାଣି ନା। ଭାଇ ଉଠି ସବୁବେଳେ ପାଠ ପଢ଼ନ୍ତି। ଭାଇ ବାହାରିବୁ ମାନେ ଏବେ ରେଡ଼ି ବି ହବୁ ଯିବୁ ବୋଲି। ଭାଇ ସ୍କୁଲ ଯିବେ, ମୁଁ କୋର୍ଟ ଯିବି। ଆଉ ଗୋଟେ ଭାଇ ବି ପଢ଼ୁଛି ସେ ଘରେ ବୋଧେ। ଭାଇ, ତୁ କେଉଁଠି ନାଉ? ତ ଏଇଠି ଅର୍ଚିତ ବି ଏଇଠି ବସି ପାଠ ପଢ଼ୁଛି। ତୁ ଭାଇ ଏଠି ଲାଉ ଗଲାନି। ଫ୍ରେଣ୍ଡ, ଚାଲନ୍ତୁ ଦେଖିବା କବର୍ଡ଼। ତ ଫ୍ରେଣ୍ଡସ୍, ଏ ଘରର କବର୍ଡ଼ ବି ରେଡ଼ି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ମାନେ ଏଇସବୁ ରେଡ଼ି ହେଇଯାଇଛି, କିନ୍ତୁ ଏଇଟା ବାକି ଅଛି, ଏଇଟା ହବ। ଆଉ ଏଇଟା ବି କରିଛନ୍ତି, ପ୍ରାୟ ଅଧା ସରିଯାଇଛି। ଆଉ ସେଠି ଡୋର୍ ହେଇକି କାଚ ଲାଗିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏଇଟା। ଏଇଟା ବି ସେଇ ସେମ୍ ହେଇଛି, ମାନେ ଏମିତି ଡୋର୍ ହେଇକି ଡ୍ର। କେତେ ସୁନ୍ଦର ହେଇଛି। ତଳ ଡ୍ରଟା ବି ଅଛି ସେମିତି। ଏବେ ଆ ଭିତରେ ଅଳିଆ ଆବର୍ଜନା ପକେଇଛନ୍ତି। ଏଇ କବର୍ଡ଼ ବି ରେଡ଼ି, ଖାଲି ଆ ଦେହରେ ସବୁ ଜରି ଗୁଡ଼ା ଉଠା ହବ, ତାପରେ ପୁରା କମ୍ପ୍ଲିଟ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଆମ କବର୍ଡ଼ କମେଣ୍ଟରେ ଜଣେଇବେ। କିଛି ଜିନିଷ ବି ସାଇଜ୍ ହେଇକି ରହିନି, କାହିଁକିନା ସେ ଯେଉଁ କାମ ହେଉଥିଲା ସେ ଲୋକ ସବୁ ରଖିଛନ୍ତି ଏଇଠି। ତ ଫ୍ରେଣ୍ଡସ୍, ଏଇ ଯେଉଁ ଉପର ଘର କିଚେନ୍ ଝରକାରୁ ପୁରା ଆମ ବାଡ଼ି ବି ଦେଖାଯାଉଛି, ସେ ତଳ ଘରୁ ବି ଦେଖାଯାଉଛି, କିନ୍ତୁ ଉପର ଘରରୁ ବି ପୁରା ଦେଖାଯାଉଛି କ୍ଲିୟର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭ୍ୟୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ବାହାରିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ କୋର୍ଟରୁ ଆସିଗଲି ଆଉ ଭାଇକୁ ସ୍କୁଲ ଛାଡ଼ିଲି, କୋର୍ଟରୁ କାମ ସାରିକି ଆସିଲି। ଆଉ ଦେଖିଲା ବେଳକୁ ମାମାର ଗୋଟେ ପାର୍ସଲ୍ ଆସିଛି। ଚାଲନ୍ତୁ ଦେଖିବା କ'ଣଟା। ଦେଖୁଛି ପାର୍ସଲ୍ ଖୋଲିବାକୁ ପୁରା ମଜା ଲାଗେ ନା? କିନ୍ତୁ ମାମା ଅଧା ଖୋଲି ଦେଇଥିଲା, ମୁଁ କହିଲି ମୁଁ ଖୋଲି ଖୋଲି ଯାଇଛି। ଏ ମାମା, ତୁ ମଗେଇଥିଲୁ ଖାଲି ଖଇରିଆ, କଲରଫୁଲ୍ ଦେଇଦେଇଛି। ନେଇଲ ମାମା ଗୋଟେ ପାଉଁଜି ମଗେଇଥିଲା ଖାଲି ନାଲି କଲର୍, ସେ କ'ଣ କଲରଫୁଲ୍ ଦେଇଦେଇଛି। ଦେଖିବା, ଯଦି ଭଲ ହେଇଥିବ ରଖିବୁ, ନହେଲେ ପୁଣି ଚେଞ୍ଜ କରିବା। ଆଉ ଷ୍ଟିଲ୍ର ଭଲ ଲାଗିଲା, ସୁନ୍ଦର ହେଇଛି କିନ୍ତୁ। ଦୁଇଟା ହେଇଛି ଲୋ। ଚେଞ୍ଜ କରିବୁ? ଆଉ ଚେଞ୍ଜ କରନା ଭାବୁଛି, କାହିଁକିନା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ପାଉଁଜିଟା ହେଇଛି। ଏଇଟା ଷ୍ଟିଲ୍ର, ସହଜରେ ରଙ୍ଗ ବି ଛାଡ଼ିବନି। ମାମା ସେଇଥିପାଇଁ ଆଣିଲା ଷ୍ଟିଲ୍ର। ବଢ଼ିଆ ହେଇନି ମା? ମୋତେ ବେଶୀ କଲରଫୁଲ୍ଟା ବଢ଼ିଆ ଲାଗୁଛି, ଖାଲି ଖଇରିଆ ହୁଏତ ନା ଭଲ ଲାଗିଥାଇ ପାରିଥାନ୍ତା।
ରୂପା ପାଉଁଜିଟା।
ରୂପା ପାଉଁଜିଟା ବରଂ କଳା ହେଇଯାଉଛି ନା। ସୁନ୍ଦର ହେଇଛି ପାଉଁଜିଟା ଆମର। ଫ୍ରେଣ୍ଡସ୍, ଆପଣମାନଙ୍କୁ ବି କେମିତି ଲାଗିଲା ଏଇଟା କମେଣ୍ଟରେ ଜଣାଇବେ। ଯଦି ଆପଣମାନେ କହିବେ, ମୁଁ ଲିଙ୍କ୍ ବି ଦେଇଦେବି ଡେସ୍କ୍ରିପସନ୍ରେ, ଯଦି ଆପଣମାନେ କହିବେ କମେଣ୍ଟରେ। ତ ଏମିତି କି ଷ୍ଟାଇଲ୍ ତୋର? ଫ୍ରେଣ୍ଡସ୍, ଦେଖନ୍ତୁ ଭାଇ ସୁ କେମିତି ମାନିଲା, ଯେଉଁଟାକି ଆମେ ଆଣିଥିଲୁ। ଭାଇ ସ୍କୁଲରୁ ଆସି ପହଞ୍ଚିଗଲେ। ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇବି ଭାଇ ସୁ କେମିତି ମାନୁଛି। ଭାଇ ଟିକେ ମାନୁନି ତ, ଭଲ ତ ଦେଖାଯାଉନି ଜମା କହିବାକୁ ଗଲେ।
ପିନ୍ଧିବା କଥା ନା।
ହଉ,